ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଛାଡ଼ି ବାପଘରେ ମା ବୁଢ଼ୀ ଠାକୁରାଣୀ। 2 ବର୍ଷରେ ଥରେ ଦୁଃଖ ଶୁଣିବାକୁ ଭକ୍ତଙ୍କ ନିକଟକୁ ଆସନ୍ତି ମା। ଆଉ ବ୍ରହ୍ମପୁର ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପରେ ରହି ଲୋକଙ୍କ ଗୁହାରି ଶୁଣନ୍ତି। ଖାଲି ସେତିକି ନୁହେଁ, ପ୍ରତିଦିନ ସନ୍ଧ୍ୟା ହେଲେ ବାହାରି ପଡ଼ନ୍ତି ସାହି ପରିକ୍ରମାରେ। ସାହି ସାହି ବୁଲି ଲୋକଙ୍କର ଦୁଃଖ ଶୁଣନ୍ତି ମା। ଏହି ପାଟ ପରିକ୍ରମା ଶୋଭାଯାତ୍ରା ଦକ୍ଷିଣ ଭାରତୀୟ ପରମ୍ପରା ବୋଲି ବୁଦ୍ଧିଜୀବୀ କହନ୍ତି। ତେବେ ମା ଠାକୁରାଣୀ ନୁହେଁ, ଝିଅ ସାଜି ଆସନ୍ତି ଶ୍ରଦ୍ଧାଳୁଙ୍କ ଘରକୁ।
ଦାକ୍ଷିଣାତ୍ୟରେ କେବଳ ଘଟ ପୂଜା ଅଛି। ଆପଣ ଦେଖିବେ ଏଇ ଯେଉଁ ଘଟ ପୂଜା ଦାକ୍ଷିଣାତ୍ୟରୁ ରାଜମନ୍ଦିର ଏମିତି ଆରମ୍ଭ ହେଇ ଆପଣ ଦେଖିବେ ବାଲୁଗାଁ ପାଖାପାଖି ସରିଯାଇଛି। ତାପରେ ଦେବୀଙ୍କ ପୂଜାରେ ଘଟ ସାଧାରଣତଃ ଆପଣ ଦେଖିବେ ବ୍ୟବହାର ହୁଏ ନାହିଁ। ଆମର ଗ୍ରାମଦେବତୀ ପୂଜା ପରମ୍ପରାରେ ସାଧାରଣତଃ ଚାଙ୍ଗୁଡ଼ି ପୂଜା ହୁଏ, କିନ୍ତୁ ଘଟ ବା କଳସୀ ପୂଜା ବିଶେଷ ଭାବେ ବ୍ରହ୍ମପୁର ଠାକୁରାଣୀଙ୍କର ଯେତିକି ଯାତ୍ରାରେ ବ୍ୟବହାର ହୁଏ, ଅନ୍ୟ କେଉଁ ଯାତ୍ରାରେ ଆପଣ ବ୍ୟବହାର ହେବାର ଦେଖିନଥିବେ।
ମା ବାପା ଘରକୁ ଆସୁଛନ୍ତି 2 ବର୍ଷ ଥରେ, ତ ସାହି ସାହି ବୁଲୁଛନ୍ତି। ସମସ୍ତେ ଅପେକ୍ଷା କରିଥାଉଛନ୍ତି କେମିତି ଆମେ ମାଆଙ୍କୁ ପଣା ପାଣି ଦେଇକି ସନ୍ତୁଷ୍ଟ କରିବା ପାଇଁ। ତ ସାହି ସାହିରେ ସମସ୍ତେ ପରିଷ୍କାର କରନ୍ତି, ଦାଣ୍ଡରେ ଝୋଟି ଦିଅନ୍ତି। ଆଉ ସେଇ ମାନେ ସାହି ଭିତରେ ଯେତେ ସବୁ ଲୋକ ଅଛନ୍ତି, ସେମାନଙ୍କ ବନ୍ଧୁବାନ୍ଧବ ଆସନ୍ତି।
ସନ୍ଧ୍ୟା ହେଲେ ବାଜା ବାଣରେ ପଟୁଆର ସହ ବାହାରେ ମାଙ୍କ ମୁଖ୍ୟ ଘଟ। ଦେଶୀ ବେହେରାଙ୍କ ପତ୍ନୀ ମୁଖ୍ୟ ଘଟକୁ ଧାରଣ କରିଥିବା ବେଳେ ଓ ପାର୍ଶ୍ୱ 8ଟି ଘଟକୁ ଡେରା ସେନାପତିଙ୍କ ପତ୍ନୀମାନେ ଧାରଣ କରିଥାନ୍ତି। ସାହି ପରିକ୍ରମାକୁ ଯିବାବେଳେ ସାଥିରେ ରହନ୍ତି ଦାମଲା ଓ ଭଣ୍ଡାରୀ ପୂଜକ। 5 ଲକ୍ଷ ଲୋକସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ସହର ସେତେବେଳେ ଗାଁ ଥିଲା। ତେଣୁ ଘଟ ପ୍ରତିଦିନ ସନ୍ଧ୍ୟାରେ ସବୁ ସାହି ପରିକ୍ରମା କରୁଥିଲା। କିନ୍ତୁ ଏବେ ସହର ବଢ଼ିଥିବାରୁ ସବୁଠି ପରିକ୍ରମା କରିବା ସମ୍ଭବ ହେଉନାହିଁ। ତେବେ ମା ଯେଉଁ ସାହିକୁ ଯାଉଛନ୍ତି, ଲୋକେ ଲିପା ପୋଛା କରି ରାସ୍ତାଘାଟ ପରିଷ୍କାର କରିବା ସହ ଝୋଟି ଚିତାରେ ସଜାଇଥାନ୍ତି। ଭୋଗ ସଜାଡ଼ି ଦୀପ ଲଗାଇ ଦିନ ତମାମ ଉପବାସ ରହି ମାଙ୍କୁ ସ୍ୱାଗତ କରନ୍ତି।
ଆମେ ଦାଣ୍ଡ ଫାଣ୍ଡ ସବୁ ପରିଷ୍କାର କରିକି, ମାନେ ଝୋଟି ଫୋଟି ବିଭିନ୍ନ ରଙ୍ଗର ଝୋଟି ଦେଇକି ମାଆକୁ ସ୍ୱାଗତ ପାଇଁ ଭାରି ବେଶୀ ଖୁସିରେ ମାଆଙ୍କୁ ଆସି ପାଛୋଟି ନେଇ ଆମେ ଭାରି ଆନନ୍ଦ ହେଉଛୁ। ମାଆର ଗୋଡ଼ ଧୁଆ ଧୋଇ ଆମେ ବେଶୀ ଭାରି ଖୁସି ହେଉଛୁ।
ମାଆଙ୍କ ସହିତ ଅଷ୍ଟସଖୀ, ଅଷ୍ଟ ପାର୍ଶ୍ୱଦେବୀ ବାହାରୁଛନ୍ତି। ମା ଆସିଛନ୍ତି ବାପା ଘରକୁ, ଖୁସିରେ ବୁଲିବେ ଏବଂ ସାଇ ପରିକ୍ରମା ହେଉଛି ମାଆଙ୍କର ଗୋଟେ ବିଶିଷ୍ଟ ବିଧି। ମାଆଙ୍କ ପାଇଁ ଅପେକ୍ଷା କରି ରହିଥିବେ ଯେ ମା ଆସିଲେ କେମିତି ପଦ ପ୍ରକ୍ଷାଳନ କରିବୁ। ଉପବାସ ବ୍ରତ କରିଥିବେ, ହଳଦୀ ପାଣିରେ ଧୋଇବେ।
ଯାତ୍ରା ସମୟ ଭିତରେ ମା କାଉରା ସାହିସ୍ଥିତ ନିଜ ମାଉସୀ ଘରକୁ 3 ଥର ବୁଲିଯାଆନ୍ତି ଓ ଅନ୍ୟ ଦିନରେ ବିଭିନ୍ନ ସାହିର ରଥ ଓ କଳାକୁଞ୍ଜଗୁଡ଼ିକୁ ନିମନ୍ତ୍ରଣ କରିଥାନ୍ତି। ଘଟ ବିସର୍ଜନ ହୁଏ ଯାତ୍ରାର ଶେଷ ଦିନରେ।
ମା ବୁଢ଼ୀ ସାଆନ୍ତାଣୀ ସାହି ସାହି ବୁଲି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେତିକି ବ୍ୟାକୁଳ, ସେତିକି ବ୍ୟାକୁଳ ଶ୍ରଦ୍ଧାଳୁ। ସାହି ବୁଲିବାର ପରମ୍ପରା କେଉଁ ଆବାହନ କାଳ ରହିଥିବା ବେଳେ ମାଆଙ୍କୁ ସ୍ୱାଗତ କରିବା ପାଇଁ ସାହି ବାସିନ୍ଦା ଚାହିଁ ବସିଥାନ୍ତି। ଝୋଟି କାଟି ସାହିକୁ ସୁନ୍ଦର ଭାବେ ସଜାଇ ମାଆଙ୍କୁ ଭୋଗ କରନ୍ତି। ଆଉ ଏ ପରମ୍ପରା ଆଜିକାଲି ନୁହଁ, ଇଏ ଯୁଗ ଯୁଗ ଧରି ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସଦେବହରି ବେହେରା, ନନ୍ଦିଘୋଷ ଟିଭି।